ହଁ, ନମସ୍କାର, ମୁଁ ନିରଞ୍ଜନ। ଆଜି ଆମେ ଆସିଥିଲୁ ଗୋଟେ କାମରେ, ଆସିଥିଲୁ ଅପୁଜା। ଦେଖୁଥିବେ, ଇଏ ହେଉଛି ଅପୁଜା। ଅପୁଜା ଦୃଶ୍ୟ କି ଖୋର୍ଦ୍ଧା ଜିଲ୍ଲାରେ ରହିଛି, ଯେଉଁ ଖୋର୍ଦ୍ଧା ଜିଲ୍ଲା ଆମଳାକୁତୁ ଯେଉଁ ରହିଛି ସେଇ ପଞ୍ଚାୟତ ରହିଛି, ଆମେ ସେଇ ଜାଗାରେ ପହଞ୍ଚିଛୁ ଏବଂ ଏ ଯେଉଁ ଅରିଲୋ କୁହନ୍ତି, ସେ ଅରିଲୋ ଗ୍ରାମରେ ଆମେ ଅଛୁ। ତ ଆସି ଦେଖିଲି ଗୋଟେ ସ୍କୁଲ ଶିକ୍ଷକ ଯିଏକି ଛୁଆମାନଙ୍କୁ ନେଇକି ଦେଖୁଥିବେ, ବହୁତ ଦୂରରେ ତାଙ୍କ ଘରେ ମଧ୍ୟ ଛାଡ଼ିଲେ। ସେ ପୁରା ଗାଡ଼ି ସେପଟେ ଦେଖୁଥିବେ, ସେପଟେ ନେଇ ତାଙ୍କୁ ଛାଡ଼ିଲେ ସ୍କୁଲ ଛୁଆଙ୍କୁ। ଆମେ ଦେଖିଲୁ ଯେ କିଭଳି ସାଇକେଲରେ ନେଇକି ଯାଉଛନ୍ତି ସାର୍। ଆମେ ତାଙ୍କୁ ପଚାରିବାକୁ ଚେଷ୍ଟା କଲୁ, କହିଲେ ଦେଖନ୍ତୁ, ତାଙ୍କ ଗାର୍ଡ଼ିଆନ୍ ଆସିନାହାନ୍ତି ଆଉ ହେଡ଼୍ ସାର୍ ନାହାନ୍ତି। ମୁଁ ଏ 2016ରୁ ଏ ସ୍କୁଲରେ ରହୁଛି, ହାଇସ୍କୁଲରେ। ପିଲାମାନେ କିଛି ଅସୁବିଧା ହେଲେ ତ ମୋତେ ଭଲ ଲାଗେନି, ତେଣୁକରି ମୁଁ ତାଙ୍କୁ ସାଇକେଲ ନେଉଛି। ଏ ବଢ଼ିଆ ପ୍ରୟାସ। ଆସନ୍ତୁ, ମୁଁ ସିଧାସଳଖ ପଚାରି ସାର୍ଙ୍କୁ ପଚାରିବା, ବୁଝିବା କ'ଣ ସାର୍ କହୁଛନ୍ତି। ଏଭଳି ମଙ୍ଗଳୀୟ କାମ ଯିଏକି କୌଣସି ଶିକ୍ଷକ ନ କରୁନଥିବେ ବୋଧେ, ତ ଏଥିରୁ କିଛି ଆପଣ ଯେଉଁ ସାର୍ମାନେ ନେଉଛନ୍ତି, ସେମାନେ କିଛି ଶିଖିପାରିବେ। ସେଥିପାଇଁ ମୁଁ ଏ ପକାଉଛି ଯେଉଁ ଶିକ୍ଷକ ଉପରେ ଗୋଟେ କାହାଣୀ ମୁଁ ଆଜି ବୋଧେ ଦେଖେଇବି ଆପଣଙ୍କୁ, ପଚାରିବି ତାଙ୍କୁ, ଦେଖିବା କ'ଣ କହୁଛନ୍ତି ଯେଉଁ ଶିକ୍ଷକ ତ ହେବ ଏମିତି। ଆସନ୍ତୁ, ସିଧାସଳଖ ପଚାରିବା।
ଅସୁସ୍ଥ ହେଲେ ଶିକ୍ଷକ ଏମିତି ଘରେ ନେଇ ଛାଡ଼ୁଛନ୍ତି।
ଆସନ୍ତୁ। ସାର୍, କ'ଣ ଆପଣ କ'ଣ ଶିକ୍ଷକ ସାର୍ ଅଛନ୍ତି କେଉଁ ସ୍କୁଲରେ?
ଆଜ୍ଞା, ମୁଁ ଅଛନ୍ତି ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଆଜ୍ଞା।
ଅରିଲୋରେ। ଏଇ ଛୁଆମାନେ କେମିତି ସାଇକେଲ ନେଉଛନ୍ତି, କ'ଣ ପାଇଁ?
ସେ ଟିକେ ଅସୁସ୍ଥ ହେଲା, ତାର ପିଉଳା ଅଛି ତ, ଔଷଧ ଖାଏ, ଗ୍ୟାସ୍ ଫ୍ୟାସ୍ ହେଇଯାଇଛି। ବାଟରେ କାଳେ ପଡ଼ିଯିବ, ତାକୁ ନେଉଛି, ତାଙ୍କ ଘରେ ଛାଡ଼ିକି ଯିବି ଆଉ।
ଆପଣ ସାର୍ ହେଡ଼୍ ସାର୍ ଅଛନ୍ତି?
ନା, ହେଡ଼୍ ସାର୍ ଟ୍ରେନିଂ ଯାଇଛନ୍ତି।
ଓହୋ, ଆପଣ କେତେ ବର୍ଷ ଏ ସ୍କୁଲରେ ଅଛନ୍ତି?
ମୁଁ ଆସିଲି 16 ମସିହାରେ।
16 ମସିହାରୁ। ଆପଣଙ୍କ ଘରଟା କେଉଁଠି ସାର୍?
ଘର ମାଣିକ।
ମାଣିକପୁର କେଉଁ ଜିଲ୍ଲା?
ଆମର ଏଇ ଖୋର୍ଦ୍ଧା ଜିଲ୍ଲା, ମାଣିକ ପଞ୍ଚାୟତ।
ଆଜ୍ଞା, ଏ ଛୁଆଙ୍କୁ ସବୁ ନେଉଛନ୍ତି ସାଇକେଲରେ, ତ କିଛି ଭାବନା ଆସୁନି କି ନାଇଁ ଆସୁନାହାନ୍ତି କି ଆପଣ ନେଇକି ଯାଉଛନ୍ତି ସାର୍, ଏମିତି ସବୁବେଳେ ପ୍ରାୟ ସମୟ କରନ୍ତି?
ଛୁଆଙ୍କ ପାଇଁ ତ ପୋଷ୍ଟିଂ ହେଇଯିବ ଆଉ ଛୁଆଙ୍କ ପାଇଁ।
ଧନ୍ୟବାଦ, ଧନ୍ୟବାଦ।
ଦାୟିତ୍ୱ ନଦେଲେ ହେଇଯିବ ନା, ବାଟରେ କାଳେ ପଡ଼ିଯିବ।
ହଁ, ଧନ୍ୟବାଦ। ଠିକ୍ ଅଛି ସାର୍। ସବୁ ଛୁଆ ଆପଣ ଭଲ ପାଆନ୍ତି ନା? ହଁ, ହଉ, ହଁ ସାର୍, ଚାଲ। ଏଇଟା ଯିବ। ହଁ, ଯା ଯାଅ, ଯା, ଘରୁ ପଳାଅ।